ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ତେଣୁ ସେ ସଭା ହେଲା ସେଠାରେ, ବୁଝିଲେ?
ଆଜ୍ଞା।
ସଭାରେ ତାକୁ କୁହାଗଲା ଯେ ତୋତେ ଏ ଜାଗା ଛାଡ଼ିକି ଯିବା ପାଇଁ ନହେଲେ ବାର ବାର ଏମିତି ଘଟଣା ଘଟିବ।
ପଡ଼ିବ,
ସେ ତାଙ୍କ ହାତ ଯୋଡ଼ି କାନ୍ଦି କହିଲା, ଆପଣ ଏମିତି ଏଇ ଟିକେ ଆଗରୁ ଗୀତ ବୋଲୁଥିଲେ, ଆପଣ ମୋତେ ଭଲ ନ ପାଆନ୍ତୁ, ମୋ ସେମିତି ଯୋଗ୍ୟତା ନାହିଁ।
ଆଜ୍ଞା।
କିନ୍ତୁ ମୋ ଭଲ ପାଇବାଟା ଆପଣଙ୍କ ପାଖରେ ଥାଉ, ମୁଁ ସେଇ ଭରସା ନେଇକି ତ ଚାଲିଯିବି ନା।
ଆଜ୍ଞା।
ଏଇ ଯେଉଁ କହିବାର ଅର୍ଥ ହେଉଛି ଯେ ଆପଣ ମୋତେ ନ ଭଲ ପାଆନ୍ତୁ, କିନ୍ତୁ ମୋ ଭଲ ପାଇବାଟା ଆପଣଙ୍କ ପାଖରେ ଥାଉ, ସେତିକିରେ ମୋର ଯଥେଷ୍ଟ ହେଲା ନା। ସେଇ ଭାବନା ଯେ ଆପଣମାନେ ମୋତେ ଭଲ ନ ପାଆନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ବାପା ଦାଦା ବା ଭାବରେ ମୁଁ ଆପଣଙ୍କୁ ଗ୍ରହଣ କରିଛି, ଛୁଆବେଳୁ ଆପଣଙ୍କ ପାଖରେ ବଢ଼ିଛି, ଦେଖିଛି। ତେଣୁ ଏତିକି ଦୟା କର, ମୋତେ ଆଉ କିଛି ଦିନ ଏଠି ରହିବାକୁ ଦିଅ, ଯେ କି ମୋ ପିତା କହିଯାଇଛନ୍ତି ଏଇଠିକି ଠାକୁର ଆସିବେ। ତେଣୁ ସେଠି ସିଦ୍ଧାନ୍ତ ହେଲା, ଠିକ୍ ଅଛି, କିନ୍ତୁ ତୁ ତୋର ଏଣିକି ହୁସିଆରେ ଚଳିବୁ। ଇଏ ସର୍ତ୍ତରେ ସେ ସେଠି ରହିଲେ, ବୁଝିଲା ନା?
ଆଜ୍ଞା।
ଦିନ ପରେ ଦିନ ତ ଗଡ଼ି ଚାଲିଲା। ବୁଢ଼ୀ ପ୍ରତିଦିନ ଫୁଲ ତୋଳେ, ଚନ୍ଦନ ପାଣି ସବୁ ଛିଞ୍ଚେ, ବୁଝିଲେ, ପିଢ଼ା ପାଣି ହଳଦୀ ପାଣି ରଖିବ, ପିଢ଼ା ହଳଦୀ ପାଣି। ଆଉ ବସିକି ବୁଢ଼ୀ ଗୋଟେ ଗୀତ ଗାଏ ଠାକୁର, ସେଇ ଗୀତଟି ସେ ଆଶ୍ରମରୁ ଶିଖିଥିଲା। ଗାଉନୁ ଦୀନନାଥ
ହେ ଦିନେ ଦୟା ନ କଲୁ, ଦୀନନାଥ ହେ ଦିନେ ଦୟା ନ କଲୁ, ଦୀନନାଥ ହେ। ଦୀନ ଦୁଃଖୀଟିଏ ଦୁଆରେ ଡାକୁଛି, ଦୀନ ଦୁଃଖୀଟିଏ ଦୁଆରେ ଡାକୁଛି, ଦିନେ ନାଥ ଦିନେ ଦୟା ନ କଲୁ, ଦୀନନାଥ ହେ ଦିନେ ଦୟା ନ କଲୁ, ଦୀନନାଥ ହେ। ଦୀନ ଜନଙ୍କର ବନ୍ଧୁ ବୋଲି ସିନା, ଦୀନ ବନ୍ଧୁ ନାମ ସଂସାରେ କଲୁ। ଦୀନ ଜନଙ୍କର ବନ୍ଧୁ ବୋଲି ସିନା, ଦୀନ ବନ୍ଧୁ ନାମ ସଂସାରେ କଲୁ। ମୁହିଁ ଦୀନ ଦୁଃଖୀ ଅତି ନିରିମାକି, ମୁହିଁ ଦୀନ ଦୁଃଖୀ ଅତି ନିରିମାକି, ମୋ କଥା କି ନାଥ ମନୁ ଭୁଲିଲୁ, ଦୀନନାଥ ହେ ଦିନେ ଦୟା ନ କଲୁ, ଦୀନନାଥ ହେ। ଖୁଦ ଭଜା ମୋଟେ ଦେଇଥିଲେ ବୋଲି ସୁଦାମାକୁ ବନ୍ଧୁ ବୋଲି ଡାକିଲୁ। ଖୁଦ ଭଜା ମୁଠେ ଦେଇଥିଲେ ବୋଲି ସୁଦାମାକୁ ବନ୍ଧୁ ବୋଲି ଡାକିଲୁ। ବିଦୁରର ଘରେ ଶାଗ ଭଜା ଖାଇ, ବିଦୁରର ଘରେ ଶାଗ ଭଜା ଖାଇ, ବନ୍ଧୁ ପଣେ ତାକୁ ବାନ୍ଧି ରଖିଲୁ, ଦୀନନାଥ ହେ ଦିନେ ଦୟା ନ କଲୁ, ଦୀନନାଥ ହେ। ତାଙ୍କ ଠାରୁ ବଳି ଆହୁରି ଦୁଃଖୀ ମୁଁ, ଦୁଃଖୀ କରି ମୋତେ ଜନମ ଦେଲୁ। ତାଙ୍କ ଠାରୁ ବଳି ଆହୁରି ଦୁଃଖୀ ମୁଁ, ଦୁଃଖୀ କରି ମୋତେ ଜନମ ଦେଲୁ। ଶାଗ ଖୁଦ ଭଜା ଦେଇ ନାହିଁ ବୋଲି, ଶାଗ ଖୁଦ ଭଜା ଦେଇ ନାହିଁ ବୋଲି, ସେ ପାଇଁ କି ନାଥ ନିର୍ଦ୍ଦୟ ହେଲୁ? ଦୀନନାଥ ହେ, ଦିନେ ଦୟା ନ କଲୁ, ଦୀନନାଥ ହେ। କହେ କଳ୍ପତରୁ ଶୁଣ ମୋର ଗୁରୁ, କି ବିଚିତ୍ର ସୃଷ୍ଟି ବିହାଣ କଲୁ। କହେ କଳ୍ପତରୁ ଶୁଣ ମୋର ଗୁରୁ, କି ବିଚିତ୍ର ସୃଷ୍ଟି ବିହାଣ କଲୁ। କାଲି ଯାହା ପାଇଁ ବୈକୁଣ୍ଠ ରଖିଛୁ, କାଲି ଯାହା ପାଇଁ ବୈକୁଣ୍ଠ ରଖିଛୁ, ଆଜି ତାକୁ ଦାଣ୍ଡ ଭିକାରୀ କଲୁ। ଦୀନନାଥ ହେ, ଦିନେ ଦୟା ନ କଲୁ, ଦୀନନାଥ ହେ। ଦୀନ ଦୁଃଖୀଟିଏ ଦୁଆରେ ଡାକୁଛି, ଦୀନ ଦୁଃଖୀଟିଏ ଦୁଆରେ ଡାକୁଛି, ଦିନେ ନାଥ ଦିନେ ଦୟା ନ କଲୁ, ଦୀନନାଥ ହେ, ଦିନେ ଦୟା ନ କଲୁ, ଦୀନନାଥ ହେ।
ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ।
ଜୟ।
ଠାକୁର ସୀତା ମା ଚୋରି ହେଇଯାଇଛନ୍ତି। 2 ଦିନ ହେଲା ଖୋଜି ଖୋଜି ତୃତୀୟ ଦିନରେ ପମ୍ପା ସରୋବର ନିକଟରେ ଠାକୁର ପହଞ୍ଚିକି ସେଠି ମାନେ ଶୌଚ ହେଇକି ସେ ପଥର ଉପରେ ବସିଥିଲେ, ଯେଉଁଠି ଦେବତାମାନେ ଦର୍ଶନ କରିଥିଲେ, ନାରଦ ମଧ୍ୟ ଦର୍ଶନ କରିଥିଲେ। ତାପରେ ସେମାନେ ଚାଲିଗଲା ପରେ ଠାକୁର ପଚାରୁଛନ୍ତି ସେଠି ଶବର ଯିଏ ଅଛନ୍ତି ଯେ ତମେ ଶୁଣ, ଏଠି କିଏ ଶବରୀ ରହୁଛି କି? ଏଠି ଗୋଟେ ଶବରୀ ଯେଉଁ ଆଦିବାସୀ ପଚାରୁଛି, ଏଠି ଶବରୀ ବୋଲି କିଏ ରହୁଛି କି? ସେ କହୁଛି ହଁ ଆଜ୍ଞା ଆମେ ଜାଣିଛୁ। କହିଲେ କୋଉଠି ବାଟ କହିଦେଲେ, କେଉଁ ବାଟ? ନା ଏଇପଟେ କେମିତି ଗଲେ ଶବରୀ ଘର ପଡ଼ିବ। ଶବରୀ କି ଭାବେ ବାନ୍ଧିଲୁ ତୋ ଡୋରି। ଗାଉଛି ଶବରୀ, ଗାଉଛି ସେ ଗୀତ। ଦୀନନାଥ ଆସିଲେ ଏପଟେ ଠାକୁରଙ୍କ ଦେହରେ ସ୍ପର୍ଶ କରୁଛି, ଆଙ୍କ ହୃଦୟ ଦ୍ରବୀଭୂତ ହେଉଛି, ଆଖିରୁ ଲୁହ ଝରି ପଡ଼ୁଛି। ସେ ବାଟ ପଚାରୁଛନ୍ତି ଯେ ଶବରୀ ଘରକୁ ମୁଁ କେଉଁଠିକି ବା କେଉଁଠି ବାଟ କହିଦେଉଛି। ଶବରୀ କି ଭାବେ ବାନ୍ଧିଲୁ ତୋ ଡୋରି,
ଶବରୀ କି ଭାବେ ବାନ୍ଧିଲୁ ତୋ ଡୋରି, ଶବରୀ କି ଭାବେ ବାନ୍ଧିଲୁ ତୋ ଡୋରି।
ଦେବଙ୍କୁ ଦୁର୍ଲଭ ଯାହାଙ୍କର ଭାବ,
ଦେବଙ୍କୁ ଦୁର୍ଲଭ ଯାହାଙ୍କର ଭାବ, ଦେବଙ୍କୁ ଦୁର୍ଲଭ ଯାହାଙ୍କର ଭାବ,
ସେ ଭାବ ପାଇଲୁ କିପରି?
ଶବରୀ କି ଭାବେ ବାନ୍ଧିଲୁ ତୋ ଡୋରି, ଶବରୀ କି ଭାବେ ବାନ୍ଧିଲୁ ତୋ ଡୋରି।
ଭଙ୍ଗା ଚାଳ ଘର କି ଭାବ ତାହାର, ଯା ଭାବରେ ପଡ଼ିଛନ୍ତି ମାୟାଧର। ଭଙ୍ଗା ଚାଳ ଘର କି ମାୟା ତାହାର, ଯା ମାୟାରେ ପଡ଼ିଛନ୍ତି ମାୟାଧର। ଆଉ ଭଙ୍ଗା ଚାଳ ଘର କି ମାୟା, ଯା ମାୟାରେ ପଡ଼ିଛନ୍ତି ମାୟାଧର। ପୀଡ଼ା ପାଣି ନେଇ ରଖିଥାଲୋ ତୁଇ।
ପିଢ଼ା ପାଣି ନେଇ ରଖିଥାଲୋ ନେଇ।
ହଁ,
ପିଢ଼ା ପାଣି ନେଇ
ରଖିଥାଲୋ ତୁଇ, ଧୋଇଦେବୁ ପାଦ ତାଙ୍କରି।
ଶବରୀ, କି ଭାବେ ବାନ୍ଧିଲୁ ତୋ ଡୋରି? ଶବରୀ, କି ଭାବେ ବାନ୍ଧିଲୁ ତୋ ଡୋରି?
ହଁ, ଦେବଙ୍କୁ ଦୁର୍ଲଭ ଯାହାଙ୍କର ଭାବ।
ଦେବଙ୍କୁ ଦୁର୍ଲଭ ଯାହାଙ୍କର ଭାବ।
ସେ ଭାବ ପାଇଲୁ କିପରି?
ଶବରୀ, କି ଭାବେ ବାନ୍ଧିଲୁ ତୋ ଡୋରି? ଶବରୀ, କି ଭାବେ ବାନ୍ଧିଲୁ ତୋ ଡୋରି?
ଶବରୀ ଗୀତ ଗାଉଛି। ଠାକୁର ଯାଇ ଦୁଆର ମୁହଁରେ ଠକ୍ ଠକ୍ କଲେ କବାଟ, ଠକ୍ ଠକ୍ ଠକ୍। ଶବରୀ ଭାବୁଛି, କିଏ ମୋର ଆଉ ଆପଣାର ଅଛି? କେହି ତ ମୋର ଆପଣା ନାହିଁ। ମୋ ଠାକୁର କ'ଣ ଆସିଗଲେ କି? ମୋ ଠାକୁର କ'ଣ ଆସିଗଲେ କି? ଶବରୀ ଲୁହ ଠକ୍ ଠକ୍ ହେଇଗଲା। ଆଣ୍ଠେଇ ଆଣ୍ଠେଇ ଆସି ବୁଢ଼ୀ ହେଇଯାଇଛି। କବାଟ ଖୋଲି ଦେଇଛି। ସରସିଜ ଲୋଚନ ବାହୁ ବିଶାଲ, ସରସିଜ ଲୋଚନ ବାହୁ ବିଶାଲା, ଶିରେ ମୁକୁଟ ପୁର ବନମାଲା, ଶ୍ୟାମ ଗୌର ସୁନ୍ଦର ଦୌ ଭାଇ, ଶ୍ୟାମ ଗୌର ସୁନ୍ଦର ଦୌ ଭାଇ, ଶବରୀ ପରିଚରଣ ଲପଟାଇ, ପ୍ରେମ ମଗନ ମୁଖ ବଚନ ନାବା, ନୟନ ମୁଦି ଚରଣ ଶିର ନାବା। ପାଟି ବନ୍ଦ, ଆଖିରୁ ଖାଲି ଲୁହ ଝରୁଛି, ପାଦ ତଳେ ପଡ଼ିଗଲା, ମୋହ ହେଇଗଲା। ପ୍ରେମ ମଗନ ମୁଖ ବଚନ ନବା। ଯେତେବେଳେ ବେହୋସ। ଠାକୁର ଉଠେ, ପାଣି ଛିଞ୍ଚିଲେ, ପାଣି ପିଆଇଲେ। କହିଲେ, ଶବରୀ, କେତେ ଆଶାରେ ତୋ ପାଖକୁ ଆସିଛୁ, ଆମେ ତୋ ପାଖରେ ରହିବୁ, ଆଉ ଆମକୁ ତ 3 ଦିନ ହେଲା କିଛି ଖାଇନୁ, ତୁ ଖୋଇବୁ, ତୁ ଏମିତି ହେଲେ କେମିତି ହେବ? ଯା, ତୁ ଆମ ପାଇଁ କିଛି ଖାଇବା ଯୋଗାଡ଼ କର। କେତେ ସୁନ୍ଦର କଥା। ଶବରୀ ମନରେ ଆନନ୍ଦ ଶବରୀ ଆଣଇ ଜଳ ଘଟ ଭରି, ମନରେ
ଆନନ୍ଦ ଶବରୀ ଆଣଇ ଜଳ ଘଟ ଭରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ, ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ସୀତାରାମ।
ଗାଇ ଗାଇ।
ଧୋଇ ଦିଅଇ ପାଦ ଦୁଇ, ଛିଣ୍ଡା ପଣତେ ପୋଛି ଦେଇ।
ବଡ଼ ପାଟି।
ପ୍ରଣତି କରେ ବାର ବାର, ନେତ୍ରରୁ ବହି ଯାଇ ନୀର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ, ପାଦ ଉଦକ ଦିଏ ପାଇ, ଆସନେ ଦେଉଛି ବସାଇ, ସ୍ମିତ ହସନ୍ତି
ଚାପଧାରୀ,
ଧନ୍ୟ ତୋ ଭକ୍ତି ଲୋ ଶବରୀ। ଫୁଲରେ ସଜାଇ
ଦିଅଇ,
ଚନ୍ଦନ ଦିଅଇ ଲଗାଇ, ଆନନ୍ଦେ ବନ୍ଦାପନା କରି, ଶବରୀ ଦିଏ ହୁଳହୁଳି, ଆଣଇ ଫଳ ଡାଲା ଯାଇ, ମିଠା କଷାକୁ ସେ କରି, ଖୁଆଏ ମିଠା ଫଳ ବାଛି, ଖାଆନ୍ତି ପ୍ରଭୁ ହୋଇ ଖୁସି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ। ଭକତ ଡୋରେ ବନ୍ଧା ଭରି, ଭକ୍ତିରେ ବାନ୍ଧିଛି ଶବରୀ, ଅଭିନ୍ନ ଭକ୍ତ ଭଗବାନ, ମିଶେ ଦିଶନ୍ତି ଭିନ୍ନ ଭିନ୍ନ, କରଇ।
ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଠାକୁର ବହୁତ ପ୍ରଶଂସା କଲେ, ଧନ୍ୟ, ତୋ ଭଳି ଭକ୍ତି କୋଉଠି ଦେଖିନି, ସବୁ କିଛି ଦେଖିନି, ତୋ ଭଳି ଗୁଣ, ତୋ ଭଳି ଭକ୍ତି, ତୋ ଭଳି ପ୍ରେମ ଏ ସଂସାରରେ ଦୁର୍ଲଭ। ତେଣୁ ତୋ ମନରେ ଯାହା ଇଚ୍ଛା ତୁ ମୋତେ ମାଗ, ତୁ ବହୁ ଗୁଣରେ ସମ୍ପନ୍ନ। ସବୁରି କାନ୍ଦି କହୁଛି, ଠାକୁର, ଗୁଣ କ'ଣ ବି ମୁଁ ଜାଣିନି, ଏ ସଂସାର ଭଲ କ'ଣ ବି ମୁଁ ଜାଣିନି, ଗୁଣ କ'ଣ ଜାଣିନି, ପୁଣ୍ୟ କ'ଣ ଜାଣିନି, ମିଛ ବି କ'ଣ ଜାଣିନି। କିନ୍ତୁ ଗୋଟିଏ କଥା ଜାଣିଛି ଠାକୁର, ଯେ ମୁନି ଋଷି ଯେଉଁମାନେ ମୋତେ ହିଂସା କରୁଛନ୍ତି ଯାହା ସବୁ, କିନ୍ତୁ ମୋର କାହା ପ୍ରତି ଟିକିଏ ହେଲେ ହିଂସା ନାହିଁ ବା ଖରାପ ଭାବନା ନାହିଁ, ଏ ସମସ୍ତେ ମୋର ଭଳିଆ ଲାଗୁଛି, ଏତିକି ଜାଣିଛି, ନହେଲେ ଆଉ କିଛି ମୋତେ ଜାଣିନି। ଯଦି ଆପଣ ମୋତେ ଚାହୁଁଛନ୍ତି କିଛି ଦେବା ପାଇଁ, ଗୋଟିଏ କଥା ଦିଅନ୍ତୁ। ମୋ ବାପା କହିଯାଇଥିଲେ, ପିତା କହିଯାଇଥିଲେ, ଆପଣ ମୋତେ ନବଧା ଭକ୍ତି ଟିକେ ଶୁଣେଇବେ, ଶୁଣେଇଲା ପରେ ମୁଁ ମୁକ୍ତି ହେଇଯିବି, ଆଉ ମୁଁ କିଛି ଜାଣୁନି। ଠାକୁର ନବଧା ଭକ୍ତି କହିଛନ୍ତି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ସୀତାରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ,
ଶ୍ରୀରାମ ଜୟ ରାମ ଜୟ ସୀତାରାମ,
ଶ୍ରୀରାମ ଜୟ ରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ।
ପ୍ରଥମ ଭଗତି ସନ୍ଥ ହୁଙ୍କର ସଙ୍ଗା, ଦୁସୁରୀ ରତି ମମ କଥା ପ୍ରସଙ୍ଗା। ପ୍ରଥମ ଭଗତି ହେଉଛି ଯେ ସବରି ଶୁଣ, ଯେ ସାଧୁ ସନ୍ଥଙ୍କ ସହିତ ସଙ୍ଗ କରିବା ବା ସାଧୁ ସନ୍ଥଙ୍କ ସହିତ ସତ୍ସଙ୍ଗ କରିବା। ପ୍ରଥମ ଭଗତି ସନ୍ଥଙ୍କର ସଙ୍ଗା, ଦୁସୁରୀ ରତି ମମ କଥା ପ୍ରସଙ୍ଗ। ମୋର କଥା ଯେଉଁଠି କୁହାଯାଏ, ମୋର ଯେଉଁଠି ସତ୍ସଙ୍ଗ କରାଯାଏ, ସେ ବହୁତ ଉତ୍କଣ୍ଠାର ସହିତ, ଉତ୍ସାହର ସହିତ ଶୁଣିବା ଦରକାର। ତେଣୁ ପ୍ରଥମ ହେଲା କ'ଣ? ସାଧୁ ସନ୍ଥଙ୍କର ସହିତ ସଙ୍ଗ କରିବା ବା ସତ୍ସଙ୍ଗ କରିବା। ଦ୍ୱିତୀୟ ହେଉଛି ମୋର ଗୁଣଗାନ ଯେଉଁଠି ହେଉଛି, ସେ ଗୁଣଗାନକୁ ତମେ ଶ୍ରଦ୍ଧାର ସହିତ ଶୁଣିବା ଦରକାର। ଗୁରୁପଦ ପଙ୍କଜ ସେବା, ବଜ ବଜ ଠିକ ନା, ଗୁରୁପଦ ପଙ୍କଜ ସେବା ତିସିରି ଭଗତି ପ୍ରମାଣ, ଚୌଥା ଭଗତି ମମ ଗୁଣଗାନ କରଉଁ କପଟ ତଜି ଗାନ। ମାନେ ତିସରା ଭକ୍ତି ହେଉଛି ଗୁରୁପାଦ ପଙ୍କଜ ସେବା। ପଙ୍କଜ ବୋଇଲେ ପାଦ, ବହୁତ ଅନ୍ୟ ଅର୍ଥରେ ବୁଝେଇ ସାରିଛି। ଅମାନ, ଅମାନ ମାନ ମାନେ ଅହଙ୍କାର, ଅମାନ ମାନେ ଅହଙ୍କାର ଶୂନ୍ୟ ଭାବରେ, ନିଷ୍କପଟ ଚିତ୍ତରେ, ସରଳ ହୃଦୟରେ, ଶିଶୁ ଭଳିଆ ମନୋଭାବ ନେଇକି ଗୁରୁଙ୍କୁ ସେବା କରିବା ଦରକାର। ତାପରେ ଗୁରୁ ଯାହା କହିଲେ ବା ଯେଉଁ ଗୁଣଗାନ କଲେ, ତମେ ଅନ୍ୟତ୍ର ସେଇ ଗୁଣଗାନ କରିବା ମନ୍ତ୍ର ଜପ ମମ ମମ, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସୋ ବେଦ ପ୍ରକାଶ।
ଦରକାର।
ହଁ, ପଞ୍ଚମ
ଭଜନ ସୋ ବେଦ ପ୍ରକାଶ।
ହଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ।
ଛଟ ଦମ ଶୀଲ ବିରତ ବହୁ କର୍ମା।
ବାଜି ଚାଲିବ।
ଛଟ ଦମଶୀଲ ବିରତ ବହୁ କର୍ମା, ନିରତ ନିରନ୍ତର ସଦନ ଧର୍ମା, ନିରତ ନିରନ୍ତର ସଦନ ଧର୍ମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ।
ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ। ମୋ ଯେଉଁ ନାମ ଅଛି, ଯେଉଁ ନାମ ହଉ, ତାକୁ ଦୃଢ଼ ଭାବରେ ବିଶ୍ୱାସର ସହିତ ଭଜନ କଲେ ତାକୁ ପଞ୍ଚମ ଭକ୍ତି କହନ୍ତି।
ବିଶ୍ୱାସ
ଛଟ ଦମଶୀଳ, ଦମଶୀଳ ମାନେ ଅହଙ୍କାର ଶୂନ୍ୟ ଭାବ, ଦମ ମାନେ ଅହଙ୍କାର, ଗର୍ବ, ଦମଶୀଳ ବିରତ ବହୁ କର୍ମ, ବହୁ କର୍ମରୁ ବିରତ ହୋଇ ଗୋଟିଏ କର୍ମକୁ ଆଚରଣ କର, ଯେଉଁ କର୍ମରେ ମୋତେ ସମର୍ପଣ କରି ସେ କର୍ମ କର।
ଅହଙ୍କାର,
ଆଉ ସଜନ ଧର୍ମ କହିଲେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆଚରଣ କର। ଇଏ ହେଉଛି କ'ଣ ନା ଷଷ୍ଠ ଭକ୍ତି। ସାତୁଆ ସମ ମୋହି ମୟ ଜଗ ଦେଖା, ମୋତେ ସନ୍ଥ ଅଧିକ କରି ଲେଖା। ସାତୁଆ ସମ ମୋହି ମୟ ଜଗ ଦେଖା, ମୋତେ ସନ୍ଥ ଅଧିକ କରି ଲେଖା, ମୋତେ ସନ୍ଥ ଅଧିକ
କରି ଲେଖା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ।
ଆଠୁଆ କଥା ଲାଭ ସନ୍ତୋଷ, ସାତୁଆ କଥା, ସାତୁଆ ସମମୟମୟ ଜଗତ ମାନେ ମତେ ଯେମିତି ଦେଖୁଛୁ ସପ୍ତମ ଭକ୍ତିରେ ସଂସାରଟାକୁ ଠିକ୍ ସେଇଭଳି ଭାବରେ ଦେଖିବୁ। ମୋତେ ସନ୍ଥ ଅଧିକ କରି ଲେଖା, ମୋ ଠାରୁ ସାଧୁସନ୍ଥକୁ ଆହୁରି ବଡ଼ ଭାବରେ ଗ୍ରହଣ କରିବା ଉଚିତ ବା ଠାକୁର ବୋଲି ଗ୍ରହଣ କରିବା ଉଚିତ। ତାପରେ କହିଲେ ଆଠୁଆ କଥା ଲାଭ ସନ୍ତୋଷ, ଆଠୁଆ କଥା ଲାଭ ସନ୍ତୋଷ ମାନେ ଆଠରେ ତୁ ସବୁବେଳେ ସନ୍ତୋଷ ରହିବୁ, ସବୁବେଳେ ଖୁସି ରହିବୁ, ଆନନ୍ଦ ରହିବୁ। ସପନ ନ ଦେଖଉ ପର ଦୋଷ, ଆମ ଭିତରେ ଅଶାନ୍ତି ଅସୁଖ ସେତିକିବେଳେ ଆସେ ଯେତେବେଳେ ଆମେ ପରର ଦୋଷ ଦେଖନ୍ତି। ତେଣୁ ଆଠୁଆ କଥାରେ ସେ କହିଛନ୍ତି ଯେ କେବେ ତମେ କାହାର ପର ଦୋଷ ଧରିବ ନାହିଁ, ସବୁବେଳେ ଆନନ୍ଦରେ ରହିବ। ସପନ ନ ଦେଖଉ
ପର ଦୋଷା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ।
ନବମ ସରଳ ସମ ଛଳହୀନା, ନବମ ସରଳ ସମ ସବ ଛଳହୀନା, ନବମ ସରଳ ସମ ସବ ଛଳହୀନା, ନବମ ସରଳ ସମ ସବ ଛଳହୀନା, ମମ ଭରସ ଝିଅ ହରସ ଦିନା। ସୁଖ ଦୁଃଖରେ ନିଜକୁ ସମାନ ରଖି, ସ୍ଥିର ରଖିକି, ସ୍ଥିତି ପ୍ରଜ୍ଞ ହୋଇ ତୁ ମୋତେ କେବଳ ସମର୍ପଣ ବୁଝିଲୁ?
ଆଜ୍ଞା।
ନବମ ସରଳ ସମ ସବ ଛଳହୀନା, ମମ ଭରସ ଝିଅ ହରସ ନଦୀନା, ମମ ଭରସ ଝିଅ ହରସ ନଦୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ।
ଠାକୁର କହିଲେ ଏଇ ଯେଉଁ ନବଦା ଭକ୍ତି କହିଲି, ଏ ସବୁ ଗୁଣ ସବୁରି ତୋଠାରେ ଅଛି। ସାଧୁ ସଙ୍ଗ ତୋରି ପାଖରେ, ଗୁରୁ ସେବା ତୋରି ପାଖରେ, ଏଇ ଗୁଣଗାନ ତୋରି ପାଖରେ, ମନ୍ତ୍ର ଦୃଢ଼ ଭାବରେ ତୋ ପାଖରେ ଅହଙ୍କାର ନାହିଁ, ସାଧୁ ସନ୍ତକୁ ଭଗବାନ ଠାରୁ ବଡ଼ ଭାବୁଛୁ, କାହାରି ଦୋଷ ଧରୁନୁ, ଆଉ ସବୁ ସୁଖ ଦୁଃଖ ସମାନ ଭାବି ମୋ ପାଖରେ ସମର୍ପଣ ହେଇଛୁ। ତେଣୁ ଏଇ ହେଉଛି ତ ନବଦା ଭକ୍ତି। ତତେ ଦେଖିକି ମୁଁ ନବଦା ଭକ୍ତି କହିଲି। ତେଣୁ ଏଇ ନବଦା ଭକ୍ତି ଭିତରୁ ଗୋଟିଏ ଭକ୍ତି ଜଣେ ଯଦି ଆଚରଣ କରେ, ତଥାପି ମୁଁ ତାକୁ ଆଶୀର୍ବାଦ କରିବି, କୃପା କରିବି, ଅନୁଗ୍ରହ କରିବି, ସେ ବୈକୁଣ୍ଠପୁରକୁ ଯାଇପାରିବ।
ଯିବ।
କିନ୍ତୁ ନବଗୁଣ ସମ୍ପନ୍ନ। ଏତିକି କହିଲା ମାତ୍ରେ ସବୁ ସିଆଡ଼ୁ ପୁଷ୍ପକ ବିମାନ ଆସିଲା। କେଉଁଠୁ? ଆକାଶ। କାହାକୁ ନବା?
ଶବରୀ।
ଶବରୀ। ପୁଷ୍ପକ ବିମାନ ଆସିଲା। ତାପରେ ଦେଖ ଶବରୀକି ପାଟ ବସ୍ତ୍ର ପିନ୍ଧେଇଲେ।
ଆଜ୍ଞା।
ତାପରେ ତାଙ୍କୁ କ'ଣ କଲେ, ନେଇଗଲେ କେଉଁଥିରେ ବସେଇକି? ସେଇ ପୁଷ୍ପକ ବିମାନରେ। ସେଇ ପୁଷ୍ପକ ବିମାନ ବସିଲା ବେଳେ କହିଲେ, ଠାକୁରେ ମୋର ତ ବଡ଼ ଭାଗ୍ୟ ଆପଣଙ୍କୁ ଦେଖୁଛି ଆଉ ମୋ ଶରୀର ତ୍ୟାଗ କରି ଯାଉଛି, କିନ୍ତୁ ଆପଣ ମନ ଦୁଃଖ କରିବେ। ତାପରେ ଋଷ୍ୟମୁଖ ପର୍ବତକୁ ଯିବେ, ସେଠାରେ ଆପଣଙ୍କ ହନୁମାନଜୀ ଦେଖାଦେବେ, ସେଠାରେ ସୁଗ୍ରୀବ ଅଛନ୍ତି, ଆପଣଙ୍କର ବନ୍ଧୁ ହେବେ। ତାପରେ ତାଙ୍କରି ସହାୟତାରେ ତମେ ସୀତାଙ୍କୁ ଉଦ୍ଧାର କରିବ। ଏ ରାସ୍ତା କହିଦେଲେ। କହିଦେଲା ପରେ କ'ଣ ପୁଷ୍ପ ବିମାନ ଉଠୁଛି, ଶବରୀ ହାତ ଯୋଡ଼ିଛି, ଠାକୁର ପାଖରେ ବସି କାନ୍ଦୁଛି, ଏ ଗୀତ ଗାଉଛି। ଗା ତାପରେ ଗୀତଟା ସୁନ୍ଦର ଗୀତଟେ ଗାଇଦେ, ବଢ଼େଇ ଗା। ଧନ୍ୟ ଧନ୍ୟ ଶବରୀଲୋ ଧନ୍ୟ ତୋର ଭକ୍ତି,
ଜୟ ଜୟ ଶବଦରେ ଗଗନ କମ୍ପୁଛି, ଧାର ଧାର ହୋଇ ଲୁହ ନେତ୍ରୁ
ଯାଏ ଗଡ଼ି। ଶବରୀ ମୁଖକୁ ଚାହିଁ ପ୍ରଭୁ ହସି ଦେଲେ, ଶବରୀ ମସ୍ତକେ ନେଇ ହାତ ରଖିଦେଲେ।
ଏ ସମୟେ
ଆକାଶରୁ ପୁଷ୍ପ ବୃଷ୍ଟି ହେଲା, ବୈକୁଣ୍ଠପୁରରୁ ଏକ ବିମାନ ଆସିଲା।
ଶଙ୍ଖ ଘଣ୍ଟ ହୁଳ
ହୁଳି ଉଛୁଳି ପଡ଼ଇ,
ହରିବୋଲ।
ଘରେ ଆସି ବିମାନ ରହି।
ଶବରୀକୁ
ସୁବାସିତ ସ୍ନାନ କଲେ,
ଜଳେ ଯତନରେ
ପାଟ ବସ୍ତ୍ର ପିନ୍ଧାଇ ନ ଦେଲେ। ଶବରୀକୁ ନେଇ ବିମାନରେ
ବସାଇଲେ, ଧନ୍ୟ ଲୋ
ଶବରୀ କହି
ଜୟ ଧ୍ୱନି
ଦେଲେ।
କର ଯୋଡ଼ି
ବିମାନରେ
ବସିଲା ଶବରୀ,
ପ୍ରଭୁଙ୍କୁ ଚାହିଁ ରହିଛି
ଅଶ୍ରୁ ଯାଏ ଗଡ଼ି। ଚାହୁଁ ଚାହୁଁ ଆକାଶକୁ ବିମାନ ଉଠିଲା, ଜୟ ଜୟ ଶବଦରେ ଗଗନ କମ୍ପିଲା। ଧନ୍ୟ ତୁମେ
ରଘୁପତି, ଧନ୍ୟ ତୁମ୍ଭ ଲୀଳା,
ଭକତ ନିମନ୍ତେ ପ୍ରଭୁ ତୁମ୍ଭ ଲୀଳା ଖେଳା।
ଭକତ ନିମନ୍ତେ ତୁମ୍ଭ
ସବୁ ଲୀଳା ଖେଳା, ଭକତ ନିମନ୍ତେ ପ୍ରଭୁ ତୁମ୍ଭ ଲୀଳା ଖେଳା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ।
बोल सियावर श्री रामचंद्र भगवान की
ଜୟ।